ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ନାରଗୋଦା ଜଙ୍ଗଲ ନିକଟ ନିଧିପୁର ଗ୍ରାମ ନିକଟରେ ପୋଖରୀରେ ଛୁଆ ହାତୀର ମୃତ୍ୟୁ। ହାତୀର ମୃତଦେହ ପୋଖରୀ ଭିତରେ ପଡ଼ି ରହିଛି। ସକାଳୁ ସକାଳୁ ଲୋକେ ପୋଖରୀକୁ ଗାଧୋଇ ଯାଇଥିବା ବେଳେ ଛୁଆ ହାତୀର ମୃତ୍ୟୁ ହୋଇଥିବା ଦେଖି ବନ ବିଭାଗକୁ ସୂଚନା ଦେବାରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ। ବନ ବିଭାଗର ତଦନ୍ତ ଆରମ୍ଭ। ଛୁଆ ହାତୀର ଆନୁମାନିକ ବୟସ ଜଣାପଡ଼ିନାହିଁ। ମୃତ ହାତୀ ଛୁଆ ଶବ ବ୍ୟବଚ୍ଛେଦ ପରେ ମୃତ ହାତୀର ବୟସ ଜଣାପଡ଼ିବ ବୋଲି ଟାଙ୍ଗୀ ରେଞ୍ଜର କହିଛନ୍ତି। ସୂଚନାରୁ ଜଣାପଡ଼ିଛି, ଦୀର୍ଘ ଦିନ ହେବ 19 ଟିକିଆ ହାତୀପଲ ନାରଗୋଦା ଜଙ୍ଗଲରେ ଚଳପ୍ରଚଳ କରୁଛନ୍ତି। ଆଖପାଖ ଅଞ୍ଚଳରେ ଥିବା ଫସଲ ଜମି ଓ ବାଡ଼ି ବଗିଚାରେ ପଶି ବ୍ୟାପକ ପରିମାଣର ଧନଜୀବନ ନଷ୍ଟ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.